ବଳଙ୍ଗା କେସ୍ରେ ବର୍ତ୍ତମାନ ପୋଲିସକୁ କ'ଣ ସୁରାଗ ମିଳିଛି, ତାପରେ ସମସ୍ତଙ୍କ ନଜର ରହିଛି। କାରଣ ଘଟଣାକୁ 10 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁନି। କିନ୍ତୁ ଆ ଭିତରେ ଆଉ ଦୁଇଟି ଡେଭଲପମେଣ୍ଟ ଆସିଛି କି ପୀଡ଼ିତା ଯିଏ ଅଛନ୍ତି ତାଙ୍କର ଆଉଥରେ ଅପରେସନ କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଦିଲ୍ଲୀ ଏମ୍ସରେ। କିନ୍ତୁ ଆ ଭିତରେ ବଳଙ୍ଗା କେସ୍ରେ ପୀଡ଼ିତାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କ'ଣ ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, କ'ଣ ପଛରେ କାରଣ ରହିଛି, ତାକୁ ନେଇ ଛାନଭିନ ଆରମ୍ଭ ହୋଇଯାଇଛି। କାରଣ କୁହାଯାଉଛି ବର୍ତ୍ତମାନ ପୁରା ଦିନ ରାତି 24 ଘଣ୍ଟା ବଳଙ୍ଗା ପୀଡ଼ିତାଙ୍କ ଘର ଆଗରେ ପୋଲିସ ଜଗିବ। ସେଥିପାଇଁ ପୋଲିସ ମଧ୍ୟ ମୁତୟନ ଅଛନ୍ତି। କାରଣ ବଳଙ୍ଗା ପୀଡ଼ିତାଙ୍କ ଦେହରେ କିଏ ନିଆଁ ଲଗାଇଥିଲା, ସବୁ ସୁରାଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ବର୍ତ୍ତମାନ ମଧ୍ୟ ଏ ଘଟଣାରୁ ରହସ୍ୟ ଉଠିପାରିନାହିଁ, କିଏ ପ୍ରକୃତରେ ତାଙ୍କ ଦେହରେ ନିଆଁ ଲଗାଇଥିଲା। ଯେତେବେଳେ ପୋଲିସ ସବୁ ଅଭିଯୁକ୍ତଙ୍କୁ ନେଇ ଜେରା କରୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ତା ଭିତରେ ଯେତେବେଳେ ବଳଙ୍ଗା କେସ୍ରେ ପୀଡ଼ିତାଙ୍କ ଘର ଆଗରେ ପୋଲିସର ସୁରକ୍ଷା ବ୍ୟବସ୍ଥା ବଢ଼ିଯାଇଛି, ତେଣୁ ଚିନ୍ତା ବର୍ତ୍ତମାନ ବଢ଼ିଛି। କ'ଣ ଡେଭଲପମେଣ୍ଟ ଆସୁଛି ଏ ଘଟଣାରେ, କାହିଁକି ପୋଲିସ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦେଇଛି, ଏ ଘଟଣାକୁ ନେଇ ଛାନଭିନ ଆରମ୍ଭ କରାଯାଇଛି। କାରଣ କୁହାଯାଉଛି 6 ଜଣ ପୋଲିସ ଅଧିକାରୀ ବର୍ତ୍ତମାନ ଜଗିବେ, ଦିନ ରାତି 24 ଘଣ୍ଟା ପୋଲିସ ଅଧିକାରୀ ବଳଙ୍ଗା କେସ୍ରେ ବର୍ତ୍ତମାନ ଜଗିବେ। ତେବେ କୁହାଯାଉଛି ଆଉଥରେ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ପୀଡ଼ିତା କ'ଣ କହୁଛନ୍ତି କ'ଣ ନାହିଁ, ତାକୁ ନେଇ ବୟାନ ମଧ୍ୟ ରେକର୍ଡ କରାଯିବ। ତେଣୁ 10 ଦିନ ଭିତରେ କୌଣସି ସୁରାଗ ନ ଆସିବାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କାରଣ କିଏ ପ୍ରକୃତରେ ଯେଉଁ 3 ଜଣଙ୍କ କଥା ଉଠିଥିଲା, ସେ 3 ଜଣ କିଏ, ସେ ଅଭିଯୁକ୍ତମାନେ କିଏ, କାହିଁକି ତାଙ୍କ ଦେହରେ ନିଆଁ ଲଗେଇଲେ, ଯେଉଁ ଯେଉଁ ଘଟଣାସ୍ଥଳରେ ସାମଗ୍ରୀ ମିଳିଥିଲା ସେ ସବୁକୁ ନେଇ ମଧ୍ୟ ପୋଲିସ ତନାଘନା କରିଥିଲା। ରୂପା ମୁଦି କଥାକୁ ନେଇ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ଆ ଭିତରେ ଯେତେବେଳେ ପୁଣି ଥରେ କୁହାଯାଉଛି ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ, ତାଙ୍କର ଅସ୍ତ୍ରୋପଚାର ପୁଣି ଥରେ କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଆ ଭିତରେ କିନ୍ତୁ ସୁରକ୍ଷା ବ୍ୟବସ୍ଥା ପୀଡ଼ିତାଙ୍କ ଘର ଆଗରେ କାହିଁକି ବଢ଼େଇଲା, କାହିଁକି 24 ଘଣ୍ଟା ଜଗାଯିବ? କାରଣ ପୂର୍ବରୁ ଆପଣ ଜାଣିଥିବେ ଯିଏ ରହିଥିଲେ ପୀଡ଼ିତାଙ୍କୁ ଯିଏ ଉଦ୍ଧାର କରିଥିଲେ ତାଙ୍କ ଘର ଆଗରେ ମଧ୍ୟ ପୋଲିସର ସୁରକ୍ଷା ବ୍ୟବସ୍ଥା ବଢ଼ିଥିଲା। ପୋଲିସ ତାଙ୍କ ପାଖରୁ ମଧ୍ୟ କିଭଳି ଭାବେ ତାଙ୍କ ସହିତ ଆଲୋଚନା କଲେ, ତାଙ୍କ ସହିତ କିଭଳି ଭାବେ ପୀଡ଼ିତାଙ୍କର ଦେଖା ହେଇଥିଲା, କ'ଣ ସେଦିନ ଘଟିଥିଲା, ଏସବୁକୁ ନେଇ ଯେତେବେଳେ ଛାନଭିନ କରିଥିଲା, ବର୍ତ୍ତମାନ ଆଉ 6 ଜଣ ପୋଲିସ ଅଧିକାରୀ ପୀଡ଼ିତାଙ୍କ ଘର ଆଗରେ ଜଗିବେ। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପୁରାପୁରି ପୋଲିସ ସେଠାରେ ମୁତୟନ ଅଛନ୍ତି, ଜଗିଛନ୍ତି ମଧ୍ୟ। ତେବେ କାହିଁକି ବର୍ତ୍ତମାନ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଗଲା, ଆସନ୍ତୁ ଶୁଣିବା କିଛି ରିଆକ୍ସନ ରହିଛି।
କେବେଠାରୁ ଏଠି ଆସି ବସିଲେଣି?
ଆଜି ସକାଳୁ।
ସକାଳୁ?
ଆଜ୍ଞା।
କାହା ନିର୍ଦ୍ଦେଶ, କିଏ?
ବଡ଼ବାବୁଙ୍କ ଥାନା, ବଳଙ୍ଗା ଥାନା ବଡ଼ବାବୁଙ୍କ ନିର୍ଦ୍ଦେଶ।
ଆଚ୍ଛା, ଏଠି କ'ଣ ସେମିତି କିଛି ସିଚୁଏସନ୍ ରହିଥିଲା କି ତାଙ୍କ ପରିବାର ତରଫରୁ?
ସେ ଭିତରେ ବଡ଼ବାବୁଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଠି।
ଆଚ୍ଛା, ଡ୍ୟୁଟି କେମିତି ରହିଛି, ସିଫ୍ଟ ଡ୍ୟୁଟି?
ଆଜ୍ଞା, ସକାଳ 6ରୁ ଆମେ ଦିନ 2, ଦିନ 2ରୁ ଆଉ 2 ଜଣ ଆସିବେ, ଦିନ 2ରୁ ରାତି 10, ରାତି 10ରୁ ସକାଳ 6 ଆଉ 2 ଜଣ ଆସିବେ।
ଆଚ୍ଛା।
6 ଜଣ ପିଲାଙ୍କୁ ମୁତୟନ
ସକାଳୁ ଆସିଲୁ।
ସକାଳୁ ଆସିଲେ?
ସକାଳେ।
ଆଚ୍ଛା, ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେବାର ଅଛି କି? ଗୋଟେ କଥା ଯାହା କଥା ଉଠୁଥିଲା ପର୍ଦ୍ଦା ଫାଶ ହେବ ବୋଲି, ତାପରେ ଗାଁରେ ସେମିତି କିଛି ସିଚୁଏସନ୍ ଆପଣ ବସିବା ଠାରୁ ଦେଖିଲେଣି?
ନାଇଁ, କିଛି ନାହିଁ।
ଆଚ୍ଛା।
ଓଆଇସିଙ୍କ ନିର୍ଦ୍ଦେଶ ଅନୁସାରେ ବସିଛୁ।
ତେବେ ଶୁଣିଲେ ଆପଣ କି କାହିଁକି ସେମାନେ ବସିଛନ୍ତି, ଘଟଣା ଆଉ କିଛି ନୂଆ ମୋଡ଼ ନେଉଛି କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ସ୍ୱାଭାବିକ କଥା ମଧ୍ୟ, କାହିଁକି ହଠାତ୍ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି, ପରିବାରକୁ ଅଧିକ ସୁରକ୍ଷା ଦେବା ପଛରେ କ'ଣ କାରଣ ରହିଛି, କାହିଁକି ବର୍ତ୍ତମାନ ପୀଡ଼ିତାଙ୍କ ଘର ଆଗରେ ପୋଲିସ 24 ଘଣ୍ଟା ଜଗିବେ, ଏସବୁକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ବିଶ୍ୱଜିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ପୁରା ଘଟଣାକୁ ନେଇ ଯେଉଁ ନୂଆ ଘଟଣା ସାମ୍ନାକୁ ଆସୁଛି ତାହା ହେଲା 24 ଘଣ୍ଟା ବର୍ତ୍ତମାନ ପୀଡ଼ିତାଙ୍କ ଘର ଆଗରେ ପୋଲିସ ଜଗିବେ, ସୁରକ୍ଷା ବ୍ୟବସ୍ଥାକୁ ଡବଲ କରାଯାଇଛି, କାହିଁକି, କ'ଣ ବର୍ତ୍ତମାନ ସ୍ଥିତି ରହିଛି ସେଠାରେ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ଗାୟତ୍ରୀ, କୋଉଠି ନା କୋଉଠି ଯଦି କହିବା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ 10 ଦିନ ବିତିଛି, କିନ୍ତୁ ତାରି ଭିତରେ ଦେଖିବା ପୋଲିସର ହାତ ଖାଲି, କିନ୍ତୁ ତଦନ୍ତର ଦିଗ ମଧ୍ୟ ପରିବର୍ତ୍ତନ ହେଇଛି। ଆରି ଭିତରେ ଆପଣ ଦେଖନ୍ତୁ କୋଉଠି ନା କୋଉଠି ବଳଙ୍ଗା ଓଆଇସିଙ୍କୁ ଏ କେସ୍ ହସ୍ତାନ୍ତର, ଯେତେବେଳେ ବଳଙ୍ଗା ଓଆଇସି ଏ କେସ୍କୁ ନେଇଥିଲେ, ତାଙ୍କଠାରୁ କେସ୍ ଆଣିକି ପୁରୀ ଏସ୍ପି ଯିଏ ରହିଛନ୍ତି ପିନାକ ମିଶ୍ର, ତାଙ୍କୁ ଯିଏ ପୁରୀ ହେଡକ୍ୱାର୍ଟରର ଜଣେ ଏସଡିପିଓ ରହିଛନ୍ତି ତାଙ୍କୁ ମଧ୍ୟ ହସ୍ତାନ୍ତର କରିଥିଲେ। ଏହା ଦ୍ୱାରା ଦେଖନ୍ତୁ, ଏହା ଦ୍ୱାରା ତଦନ୍ତର ଦିଗ ପରିବର୍ତ୍ତନ ହେଇଛି କୋଉଠି ନା କୋଉଠି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ଅଛି। ତାରି ଭିତରେ ଆପଣ ଦେଖନ୍ତୁ, କାଲିଠାରୁ ଯଦି କହିବା, କାଲିଠାରୁ ବଳଙ୍ଗା ପୋଲିସ ନିଷ୍ପତ୍ତି ନେଇଥିଲା କି କୌଣସି ନା ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଥିଲା କି ପୀଡ଼ିତାଙ୍କ ଘର ପାଖରେ ସୁରକ୍ଷା ଦିଆଯିବ। ଆଜି ସକାଳୁ ମଧ୍ୟ ଆପଣ ଦେଖନ୍ତୁ ପୋଲିସର ଯାହା ରହିଛି କଡ଼ା ସୁରକ୍ଷା ବଳୟ ଭିତରେ।
ପୀଡ଼ିତାଙ୍କ ଘର ରହିଛି, ତାରି ଭିତରେ କେବଳ ସିଫ୍ଟ ୱାଇଜ ପୁଣି 3ଟି ସିଫ୍ଟରେ 6 ଜଣ ହୋମଗାର୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। ତା ମାନେ କଡ଼ା ସୁରକ୍ଷା ବଳୟ ଭିତରେ ପୀଡ଼ିତାଙ୍କ ଘର ରହିଛି। ଆ ପୂର୍ବରୁ ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯିଏ ରହିଥିଲେ ଉଦ୍ଧାର କରିଥିଲେ ଯିଏ ଦୁଃଖୀଶ୍ୟାମ ସେନାପତି, ସିଏ ନିଜକୁ ଅସୁରକ୍ଷିତ ମନେ କରିଥିଲେ ଏବଂ ଗଣମାଧ୍ୟମ ଆଗରେ ଏକଥା ପରିପ୍ରକାଶ କରିଥିଲେ ତାଙ୍କ ପତ୍ନୀ। ତାପରେ ଗୋଟିଏ ଦିନ ପରେ ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଦେଇଥିଲା। ସବୁଠାରୁ ତାଜୁବର କଥା ହଉଛି, କିନ୍ତୁ ପୀଡ଼ିତାର ଘରର କୌଣସି ବ୍ୟକ୍ତି ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସକୁ କୌଣସି ସୁରକ୍ଷା ମାଗି ବି ନଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କିନ୍ତୁ ସେ ଜାଗାରେ ପୋଲିସ ମୁତୟନ କରିଛି ଏବଂ ସିଫ୍ଟ ୱାଇଜ 6 ଜଣ ହୋମଗାର୍ଡକୁ ଅଛି। ୟା ଦ୍ୱାରା କୋଉଠି ନା କୋଉଠି ଗୋଟେ ଖବର ଆସୁଛି, ଦୁର୍ବୃତ୍ତ ଯୋଉମାନେ ହେଇଥିବେ ସେଇ ଗାଁର କି ସେଇ ଗାଁର ଯଦି କାଲି ସକାଳେ ଯଦି କୌଣସି ପ୍ରକାର ପର୍ଦ୍ଦାଫାଶ ହୁଏ, କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ କି, ସେ ଦୃଷ୍ଟିରୁ ଯିଏ ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କୁ ମୁତୟନ କରାଯାଇଛି। ଏମିତି ହଜାର ପ୍ରଶ୍ନ ବର୍ତ୍ତମାନ
ବିଶ୍ୱଜିତ, ଏ ସଂକେତ ମଧ୍ୟ ଏଥିରୁ ଆସୁଛି କି ହୁଏତ ଖୁବ ଶୀଘ୍ର ଅଭିଯୁକ୍ତ ଧରା ପଡ଼ିବେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖନ୍ତୁ, କାଲି ଏମ୍ସ କଥା କହିବା ଯଦି, କାଲି ଏମ୍ସକୁ ଗସ୍ତ କରିଛନ୍ତି ବଳଙ୍ଗା ଓଆଇସି ଯିଏ ରହିଛନ୍ତି ଏବଂ ପୁରୀର ଯିଏ ରହିଛନ୍ତି, ପୁରୀ ହେଡକ୍ୱାର୍ଟର ଯିଏ ଏସଡିପିଓ ରହିଛନ୍ତି, ତାଙ୍କୁ ଯୋଉ ହସ୍ତାନ୍ତର କରାଯାଇଥିଲା କେସ୍, ସେ 2 ଜଣ ଦିଲ୍ଲୀ ଗସ୍ତ କରିଛନ୍ତି। ଏବଂ ଆଜି ମଧ୍ୟ ଯାହା ରହିଛି ସୂଚନା, ଆଜି ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇପାରେ ସେଠି। କିନ୍ତୁ ଯାହା ନା କୋଉଠି ନା କୋଉଠି ପୀଡ଼ିତାଙ୍କର ଆଜି ଗୋଟେ ଅସ୍ତ୍ରୋପଚାର ମଧ୍ୟ ରହିଛି। ଯଦି ଅସ୍ତ୍ରୋପଚାର ମଧ୍ୟରେ ପୀଡ଼ିତା କୌଣସି ଭାବରେ କଥାବାର୍ତ୍ତା କରିପାରନ୍ତି ବା ସୁସ୍ଥ ଅନୁଭବ କରନ୍ତି, ତାଙ୍କର ଯୋଉ ରେକର୍ଡ, ତାଙ୍କ ବୟାନ ରହିଛି ଆଜି ରେକର୍ଡ ହୋଇପାରେ, ନହେଲେ ଗତକାଲି ମଧ୍ୟ ପୋଲିସ ତାକୁ ରେକର୍ଡ କରିପାରେ। ତାରି ଭିତରେ ପୀଡ଼ିତାଙ୍କର ବାପା ଯିଏ ରହିଛନ୍ତି ଏବଂ ପିଉସୀ ଜଣେ ମଧ୍ୟ ସେଠି ରହିଛନ୍ତି, ତାଙ୍କୁ ମଧ୍ୟ ଅଧଘଣ୍ଟା କାଳ ସେଠି ଜେରା କରାଯାଇଛି।
ନିହାତି ଭାବରେ ବିଶ୍ୱଜିତ, ଆପଣ ଯେମିତି କହୁଛନ୍ତି 3ଟି ସିଫ୍ଟରେ ପୋଲିସ ବର୍ତ୍ତମାନ ଜଗିବ, କିନ୍ତୁ ଆଉ କିଛି ରିଆକ୍ସନ ମିଳିପାରୁଛି କି? ଯେତେବେଳେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇଛି, ପୀଡ଼ିତାଙ୍କ ପରିବାର କିମ୍ବା କାହାର ରିଆକ୍ସନ ମିଳିପାରୁଛି କି?
ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଗାଁ ଦେଖିବେ ପୁରା ସୁନସାନ ହୋଇଯାଇଛି, କେହି ଘରୁ ମଧ୍ୟ ବାହାରୁ ନାହାନ୍ତି ଏ ଘଟଣାକୁ ନେଇକି ଏବଂ କେହି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ଦଉନାହାନ୍ତି। ଯୋଉମାନେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦଉଛନ୍ତି, ତା ପରଦିନ ସେମାନେ ମଧ୍ୟ, ସେମାନଙ୍କୁ ମଧ୍ୟ ପୋଲିସ କୋଉଠି ନା କୋଉଠି ଜେରା କରୁଛି। ତେଣୁକରି ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମିଶ୍ର ଥିଲେ ଆମ ରିପୋର୍ଟର। ଆପଣ ଶୁଣିଲେ ପୀଡ଼ିତାଙ୍କ ଘର ଆଗରେ ବର୍ତ୍ତମାନ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। 3ଟି ସିଫ୍ଟରେ 6 ଜଣ ପୋଲିସ ବର୍ତ୍ତମାନ ଜଗୁଛନ୍ତି ଆଉ 24 ଘଣ୍ଟା ଜଗିବେ। କାହିଁକି ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଗଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। କିନ୍ତୁ ହୁଏତ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିବ, ଯେଉଁମାନେ ଘଟଣା ଘଟେଇଛନ୍ତି ବା ପଛରେ କିଏ ଅଛନ୍ତି ସମସ୍ତଙ୍କ ଚେହେରା ସାମ୍ନାକୁ ଆସିପାରେ, ଏ ଅନୁମାନ ମଧ୍ୟ କରାଯାଉଛି।